ହ୍ୟାଲୋ ପିଲାମାନେ, ମୁଁ ସନ୍ତୋଷ, ସାଟିସ୍ଫାଏ ଲର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର କ୍ୱିକ୍ ରିଭିଜନ୍ କରିବା ପିଲାମାନେ, ଯାହାକି ଇତିହାସ ଓ ରାଜନୀତି ବିଜ୍ଞାନର, ଯାହାକି ବାରମ୍ବାର ପଢ଼ୁଛେ ପିଲାମାନେ, ଏବଂ ଆମେ ସେଗୁଡ଼ିକୁ ଆନାଲିସିସ୍ କରିବା ଆଉ କେଉଁ ଚାପ୍ଟରରୁ କ'ଣ ଆସୁଛି ସେ ମଧ୍ୟ ଆମେ ଜାଣିବା। ଚାଲ ପିଲାମାନେ, ଆମେ ଆରମ୍ଭ କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, 1917ରେ ଭାରତ ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାକୁ ଯାଇଥିଲେ? ପିଲାମାନେ, ପ୍ରଥମେ ଆମେ ଜାଣିବା, 1917ରେ ଚମ୍ପାରଣ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ପିଲାମାନେ ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାରେ ହେଇଥିଲା। 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ ଓ ତେଣୁକରି ଏହାକୁ ଆମେ ତିନି କାଠିଆ ବ୍ୟବସ୍ଥା ମଧ୍ୟ କହିଥାଉ। ଯେତେବେଳେ ଏହାର ଚାହିଦା କମିବାକୁ ଲାଗିଲା ପିଲାମାନେ, ସେମାନେ ବିଭିନ୍ନ କର ଆଦାୟ କରିବାକୁ ଲାଗିଲେ ଇଂରେଜମାନେ। ଆଉ ତେଣୁକରି ରାଜକୁମାର ଶୁକ୍ଲା ମହାତ୍ମା ଗାନ୍ଧୀକୁ ସେ ଡାକିଥିଲେ ଏବଂ ମହାତ୍ମା ଗାନ୍ଧୀ ସେ ଜାଗାକୁ ପହଞ୍ଚି ତାହାର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ସକ୍ସେସଫୁଲ୍ ହୋଇଥିଲା ପିଲାମାନେ, ଏହି ଆନ୍ଦୋଳନଟି, ଏବଂ ମହାତ୍ମା ଗାନ୍ଧୀଙ୍କର ଏହା ପ୍ରଥମ ଗଣ ଆନ୍ଦୋଳନ ଥିଲା ଏବଂ ଏହାକୁ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ବୋଲି କୁହାଯାଇଥାଏ ପିଲାମାନେ। ତେଣୁକରି ଆମେ ପ୍ରଥମ ଅପସନ୍ ଦେଖିବା ପିଲାମାନେ। ଏ ଅପସନ୍ଟି ଦେଖିବା, ଇଂରେଜମାନେ ଚାଷୀମାନଙ୍କୁ ଚାହା ଚାଷ କରିବାକୁ ବାଧ୍ୟ କରୁଥିଲେ କି? ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ କି? ସି, ଇଂରେଜମାନେ ଚାଷୀମାନଙ୍କୁ ଚାଷ ଜମି ହସ୍ତାନ୍ତର କରିବାକୁ ବାଧ୍ୟ କରୁଥିଲେ। ଡି, ଜିଲ୍ଲା ଅଧିକାରୀ ଚାଷୀମାନଙ୍କ ଉପରେ କର ବସାଉଥିଲେ କି? ନା, ଆମେ ପ୍ରଥମେ ଜାଣିଥିଲେ ପିଲାମାନେ, ଏହା କ'ଣ ପାଇଁ ହେଇଥିଲା? ଏହା ହେଇଥିଲା ନୀଳ ଚାଷ ପାଇଁ। ମାନେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ପିଲାମାନେ, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ପିଲାମାନେ, ଅସହଯୋଗ ଆନ୍ଦୋଳନ ହୋଇଥିଲା ପିଲାମାନେ 1920 ମସିହା ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା। ସେହି ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ଥରେ ଗୋରଖପୁର ଗୋଟେ ସ୍ଥାନ, ଯାହାକୁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଚୌରି ଚୌରା ନାମକ ଗୋଟେ ପୋଲିସ ଷ୍ଟେସନରେ ଥରେ କ'ଣ କରିଛନ୍ତି ପିଲାମାନେ, ସ୍ୱାଧୀନତା ସଂଗ୍ରାମୀମାନେ ନିଆଁ ଲଗାଇ ଦେଇଥିଲେ ପୋଲିସ ଷ୍ଟେସନକୁ। ଯାହା ହେଇଥିଲା ପିଲାମାନେ, 1922 ମସିହା ଫେବୃଆରୀ 5 ତାରିଖ ଦିନ ଏହି ଚୌରି ଚୌରା ହତ୍ୟାକାଣ୍ଡଟା ହେଇଥିଲା ବା ଚୌରି ଚୌରା ଘଟଣା ହେଇଥିଲା, ଯାହାକି ମହାତ୍ମା ଗାନ୍ଧୀ ଏହି ଘଟଣାକୁ ନେଇ ବହୁତ ଦୁଃଖିତ ହେଇଥିଲେ ଏବଂ ସେ ଏହି ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ସେ ନିର୍ଣ୍ଣୟ ନେଇଥିଲେ। ଯାହାକି ପିଲାମାନେ ମସିହାରେ ଗୋଟେ ବର୍ଦୋଲି ସମ୍ମିଳନୀରେ ସେ କେନ ଏହାକୁ ବନ୍ଦ କରିଦେଇଥିଲେ, ଯାହାକୁ ଏହି ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଏକ ସୁଭାଷ ଚନ୍ଦ୍ର ବୋଷ ଏହି ଆନ୍ଦୋଳନକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି ସେ କହିଥିଲେ ପିଲାମାନେ। ତେଣୁକରି ଆମେ ଅପସନ୍ ପହଲା ପ୍ରଥମ ଦେଖିବା ପିଲାମାନେ, ବ୍ରିଟିଶ ଶାସନଙ୍କ ଆକ୍ରମଣରେ ଭୟଭୀତ ହୋଇ ଏହାକୁ ବନ୍ଦ କରିଥିଲେ କି ପିଲାମାନେ ଅସହଯୋଗ ଆନ୍ଦୋଳନକୁ? ଦ୍ୱିତୀୟ ବି, ଜନସାଧାରଣଙ୍କ ସହଯୋଗ ମିଳିନଥିବାରୁ ସେଇଟା କି ପିଲାମାନେ? ସି, କଂଗ୍ରେସ ମତ ସମର୍ଥନ ଥିବାରୁ କି? ଡି, ଗୋଟେ ଆନ୍ଦୋଳନ ହିଂସା ଆଚରଣ କରିବା ଥିବାରୁ। କେଉଁଟା ହେବ ପିଲାମାନେ? ଆମେ ଜାଣିଛେ ଯାହାକି 22 ଜଣ ପୋଲିସକୁ ଗୋଟେ କୋଠରୀରେ ଯେଉଁ ଚୌରି ଚୌରା ନାମକ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ ସ୍ୱାଧୀନତା ବା ସଂଗ୍ରାମୀମାନେ ବା ଅସହଯୋଗ ଆନ୍ଦୋଳନର ସଂଗ୍ରାମୀମାନେ। ଆମେ ଜାଣିଲା ପିଲାମାନେ, ଏଇଟା ହେଉଛି ରାଇଟ୍ ଅପସନ୍ ହେବ ପିଲାମାନେ, ଡି। ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କରିଥିଲେ? ପିଲାମାନେ, ଏହା ସମୟ ପୂର୍ବରୁ ଆମ ଭାରତକୁ ସାଇମନ କମିଶନ ଆସିଥିଲା 1928 ମସିହାରେ, ଆଉ 1927 ମସିହାରେ ସେ ଲଣ୍ଡନରେ ତିଆରି ହେଇଥିଲା ପିଲାମାନେ। ସେହି ସମୟରେ ପିଲାମାନେ ଆମ ଯେଉଁଥିରେ ସାଇମନ କମିଶନ ଯେଉଁ ଆସିଥିଲା, ସେଥିରେ ଭାରତର କୌଣସି ସଦସ୍ୟ ବା କଂଗ୍ରେସର କୌଣସି ସଦସ୍ୟ ନଥିଲା। ଯାହାକି ଭାରତ ସାଇମନ କମିଶନର ପିଲାମାନେ 7 ଜଣ ଖାଲି ବ୍ରିଟିଶରମାନେ ଏହି କମିଶନର ନିୟୋଜିତ ହୋଇଥିଲେ, ଯାହାକି ସାର୍ ଜନ୍ ସାଇମନଙ୍କ ଦ୍ୱାରା ଏହି କମିଶନଟି ଆସିଥିଲା। ସେ ପ୍ରଥମ କରି 1928 ମସିହାରେ ପିଲାମାନେ ମୁମ୍ବାଇକୁ ପହଞ୍ଚିଥିଲା, ଯାହାକି କଲା ପତାକା ଦେଖି ଏହାକୁ "ସାଇମନ ଗୋ ବ୍ୟାକ୍ ଟୁ" ବୋଲି ନାରା ଦେଇଥିଲେ। ପରବର୍ତ୍ତୀ ସମୟରେ ପିଲାମାନେ ଏହା ଗୋଟେ ଆସିଥିଲା, ଯାହାକି ଏହାକୁ ବର୍ଜନ କରାଯାଇଥିଲା। ତାପରେ 1900। ତୃତୀୟ ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ହୋଇଥିଲା। ସେଥିରେ ପିଲାମାନେ, ଏଥିରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ଠାରୁ, ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ ଏବଂ ତାଙ୍କ ସହିତ 78 ଜଣ ଲୋକ ତାଙ୍କ ସହିତ ଯୋଗ ଦେଇଥିଲେ। ତାହା ସେ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ ସେ ସାବରମତୀ ଆଶ୍ରମ ଠାରୁ ଗୁଜୁରାଟର ଦାଣ୍ଡି ଯାତ୍ରା ଦାଣ୍ଡି ନାମକ ସ୍ଥାନରୁ ସେ ଲୁଣ ମାରିଥିଲେ। ସେହି ସମୟ ବେଳକୁ ପିଲାମାନେ, ଆମ ଓଡ଼ିଶାରେ ମଧ୍ୟ ଯେଉଁଦିନ ମହାତ୍ମା ଗାନ୍ଧୀ ଗୁଜୁରାଟଠାରେ ଲୁଣ ମାରିଥିଲେ, ସେହିଦିନେ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଓଡ଼ିଶାରେ ମଧ୍ୟ ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ମଧ୍ୟ ପର୍ଯ୍ୟନ୍ତ ସେ ଆଇନ ଅମାନ୍ୟ ଆନ୍ଦୋଳନରେ ବିରୋଧ କରିଥିଲେ, ଯାହାକୁ ଆମେ ଜାଣିଛୁ ଇଞ୍ଚୁଡ଼ି ଯାତ୍ରା ବା ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ତେଣୁକରି ପିଲାମାନେ, ଏହି ଆନ୍ଦୋଳନଟା ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ପାଇଁ ହେଇଥିଲା? ଏହା ଅପସନ୍ ନମ୍ବର ଏ, ଏହା ମୁଖ୍ୟ ଶୌଖିନ ସାମଗ୍ରୀ ଥିଲା। ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ। ମୁଖ୍ୟତଃ ଏହାକୁ ରପ୍ତାନି କରାଯାଉଥିଲା। ଡି, ଲୁଣ ଆନ୍ଦୋଳନକୁ ସକ୍ରିୟ ମୁଖ୍ୟ କରିପାରୁଥିଲା। କ'ଣ ହେଉଥିଲା ପିଲାମାନେ ଏଥିରେ? ଆମେ ଜାଣିଛେ ଏଥିରେ ବହୁତ କର, ଯେହେତୁ ଲୁଣ ଗୋଟେ ଖାଇବା ଗୋଟେ ସାମଗ୍ରୀ ଯେଉଁଥିରେ କରଟି ଆଦାୟ ବହୁତ କରାଯାଏ। ତେଣୁକରି ଏହି ଅପସନ୍ଟି ହେବ ପିଲାମାନେ ବି ଅପସନ୍, ଏହି ସାମଗ୍ରୀ ଇଂରେଜମାନେ କର ଆଦାୟ କରୁଥିଲେ। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନର ସହ ତୁଳନା କରାଯାଇଛି? ଠିକ୍ ଅଛି, ଆମେ ଦେଖିବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଆମର ହେଇଥିଲା ପିଲାମାନେ 1940 ମସିହା ବେଳକୁ। ଭାରତ ଛାଡ଼ ଆନ୍ଦୋଳନ ଆମର 1940 ବେଳରୁ ଆରମ୍ଭ ହୋଇଥିଲା, ଯାହାକୁ ଆମେ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ମଧ୍ୟ କହିଥାଉ। ପିଲାମାନେ, ଏହାକୁ କେଉଁ ଆନ୍ଦୋଳନ ସହିତ ତୁଳନା କରାଯାଇଛି? ପ୍ରଥମେ ଜାଣିବା ଆମେ, ଯେମିତି ଆମ ଭାରତରେ ଶାସନ କରୁଥିଲେ କି ମାନେ ଇଂରେଜମାନେ ଶାସନ କରୁଥିଲେ ଆମ ଭାରତକୁ, ସେହିପରି ରୁଷରେ ମଧ୍ୟ ପିଲାମାନେ, ରୁଷରେ ଗୋଟେ ଗୋଟେ ରାଜବଂଶ ଥିଲେ, ଯେଉଁମାନେ କି ଜାର୍ ମାନେ ଏକା ଶାସନ କରୁଥିଲେ। କେଉଁଠି? ରୁଷରେ। ତେଣୁକରି ଭାରତ ଛାଡ଼ ଆନ୍ଦୋଳନକୁ ଏହି କେଉଁ ଆନ୍ଦୋଳନ ସହିତ ତୁଳନା କରାଯାଏ? ରୁଷ ବିପ୍ଳବ ବା ଯାହାକୁ କେତେ ମସିହାରେ ହେଇଥିଲା ପିଲାମାନେ? 1917 ମସିହାରେ ରୁଷ ବିପ୍ଳବ। ପଞ୍ଚମ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ? ପିଲାମାନେ, ଆମେ ଅପସନ୍ ଦେଖିବା ଟିକେ। ପ୍ରଥମ ଅପସନ୍ ହେଉଛି ତାଙ୍କର ଅସୀମ ସାହସ ଓ ଦେଶପ୍ରେମ। ଅପସନ୍ ବି ହେଉଛି ପିଲା ତାଙ୍କର ଅସୀମ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ନଥିଲା। ଅପସନ୍ ସି ହେଉଛି ପିଲା ତାଙ୍କର ବୈଦେଶିକ କୂଟନୀତି ଭଲ ନଥିଲା, ସେ ନରମପନ୍ଥୀ ଥିଲେ। ପିଲାମାନେ, ସେ ଦିଲ୍ଲୀ ଚଲୋ, ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ ପିଲାମାନେ। ତାଙ୍କର ଜନ୍ମଗ୍ରହଣ ହେଇଥିଲା ପିଲାମାନେ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ପିଲାମାନେ। ତାଙ୍କର ରାଜନୀତି ଗୁରୁ ଥିଲା ପିଲାମାନେ ଚିତ୍ତରଞ୍ଜନ ଦାସ, ଯାହାକୁ ଯେମିତି ଆମ ମହାତ୍ମା ଗାନ୍ଧୀଙ୍କର ରାଜନୀତି ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ସେହିପରି ଚିତ୍ତରଞ୍ଜନ ଦାସ ହେଉଛି ଆମ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୀତିକ ଗୁରୁ। ତେଣୁକରି ପିଲାମାନେ, ଏମିତି ପ୍ରିୟ ଥିଲେ ସେମାନେ, ଦେଶ ବିଦେଶ ସହିତ ଭଲ ସମ୍ପର୍କ ଥିଲା। ଏହା ଆମେ ଦେଖିଲା। ତାଙ୍କର ସିରେ ଯେଉଁଟା ଅଛି ପିଲାମାନେ, ତାଙ୍କର ବୈଦେଶିକ କୂଟନୀତି ଭଲ ନଥିଲା, ଏଇଟା କେବେ ବି ତାଙ୍କର ସମ୍ପର୍କ ବହୁତ ଭଲ ହେଇଥିଲା। ଯେମିତିକି ଜର୍ମାନୀ, ଜାପାନ ସହିତ ସେମାନେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ସେ କହୁଥିଲେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର ବୋଲି କହୁଥିଲେ ପିଲାମାନେ। ତେଣୁକରି ଏଇଟା ଅପସନ୍ ନମ୍ବର ସି ହେବନି। ସେ ନରମପନ୍ଥୀ ଥିଲେ, ସେ ନରମପନ୍ଥୀ ନଥିଲେ, ସେମାନେ ଚରମପନ୍ଥୀ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଏ, ତାଙ୍କର ଅସୀମ ସହାୟତା, ଦେଶପ୍ରେମୀ। ତା ସହିତ ଆମେ ଦେଖିବା ପିଲାମାନେ, ଅପସନ୍ ବି ଦେଖିବା, ତାଙ୍କର ଅସୀମ ନେତୃତ୍ୱ, ତା ସହିତ ଦୃଢ଼ ବ୍ୟକ୍ତିତ୍ୱ ନଥିଲେ, ସେମିତି କଥା ନାହିଁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍ ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ସରି। ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ ହୋଇଥିଲା?
ପିଲାମାନେ, ଭାଷାଭିତ୍ତିକ ପ୍ରଦେଶ, ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ବା ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ ଦେଇଥିଲା? ପ୍ରଥମ ନମ୍ବର ଅଛି ପିଲାମାନେ ସମ୍ବିଧାନ ପ୍ରଣୟନ ସଭା, ଦ୍ୱିତୀୟରେ ଅଛି ଭାଷାଭିତ୍ତିକ ସମ୍ବିଧାନ ସଭା, ତୃତୀୟ ଅଛି ଭାଷାଭିତ୍ତିକ ଆୟୋଗ, ଅପସନ୍ ନମ୍ବର ଡିରେ ଅଛି ପିଲାମାନେ ରାଜ୍ୟ ପୁନର୍ଗଠନ ଆୟୋଗ। ପିଲାମାନେ, ଆମେ ଦେଖିବା ଯେ ଭାରତ ସମ୍ବିଧାନ ପ୍ରଣୟନ ହେଉଥିଲା, ସେ ସମୟରେ ଆମର ଅନୁଷ୍ଠିତ ସଭା ଅନୁଷ୍ଠିତ ହେଉଥିଲା ପିଲାମାନେ 1946ରୁ 1949 ମସିହା ପର୍ଯ୍ୟନ୍ତ ଆମର ଭାରତ ସ୍ୱାଧୀନତା ପ୍ରଣୟନ ସଭା କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କେଉଁ ସଭାରେ ସେଟା ଦିଆଯାଇଥିଲା ପିଲାମାନେ? ସମ୍ବିଧାନ ପ୍ରଣୟନ ସଭାରେ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଯେ ଭାଷାଭିତ୍ତିକ ଅନୁସାରେ ଗୋଟେ ପ୍ରଦେଶ ଗଠନ ହେବ। ଯେମିତିକି ପ୍ରଥମ କରି ଆମ ରାଜ୍ୟ, ଆମ ଦେଶରେ ଆନ୍ଧ୍ରପ୍ରଦେଶ ପ୍ରଥମ ରାଜ୍ୟ ଯିଏକୁ ଭାଷାଭିତ୍ତିକ ନେଇ ପ୍ରଥମ ରାଜ୍ୟ ଗଠନ ହେଇଥିଲା। ଯେମିତି ତେଲୁଗୁ ଭାଷାକୁ ନେଇ ସେମାନେ ରାଜ୍ୟ ଗଠନ କରିଥିଲେ। ଆନ୍ଧ୍ରପ୍ରଦେଶ କେତେ ମସିହାରେ ଗଠନ ହେଇଥିଲା ପିଲାମାନେ? 1953 ମସିହାରେ ଆନ୍ଧ୍ରପ୍ରଦେଶ ଗୋଟେ ଗଠନ ହେଇଥିଲା ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ତେଣୁକରି ପିଲାମାନେ ଏକ୍ଜାମରେ ପଢ଼ିପାରିବେ ନା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ କେଉଁଟା? ସେଟା ହେଲା ଆନ୍ଧ୍ରପ୍ରଦେଶ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର କ'ଣ ପାଇଁ ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା ପିଲା? ପ୍ରଥମ ନମ୍ବର ଅପସନ୍ରେ ଅଛି ପିଲାମାନେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ କରିବା ପାଇଁ, ଅପସନ୍ ବିରେ ଅଛି ନଅଙ୍କ ଦୁର୍ଭିକ୍ଷର ଭୟାବହତା ପାଇଁ, ଅପସନ୍ ସି ଅଛି ଓଡ଼ିଶାର ଇଂରେଜମାନଙ୍କର ଦ୍ୱାରା ଅଧିକୃତ ପାଇଁ, କି ଅପସନ୍ ଡି ଅଛି ଶିକ୍ଷିତ ଯୁବକ ନୂତନ ଓଡ଼ିଶା ଗଠନର ସ୍ୱପ୍ନ। ପିଲାମାନେ, କାହିଁକି ଇଂରେଜମାନେ ଓଡ଼ିଶାରେ ଇଂରେଜ ଭାଷାର ବା ଇଂରାଜୀ ଶିକ୍ଷାର ପ୍ରସାର କରିବା ପାଇଁ ତାଙ୍କୁ ପଡ଼ିଲା? ପ୍ରଥମେ ଜାଣିବା ପିଲାମାନେ, ଆମେ 1866 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ପିଲାମାନେ। ଏସବୁରେ ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ପିଲାମାନେ। ତା ସହିତ ପିଲାମାନେ, ଏହି ଓଡ଼ିଶା କଂଗ୍ରେସର ଦ୍ୱାରା ଅଧିକୃତ ଆମ ଓଡ଼ିଶାକୁ କେବେ ଇଂରେଜମାନେ ଅଧିକାର କରିଥିଲେ? 1803 ମସିହାରେ ପିଲାମାନେ ଅଧିକାର କରିନେଇଥିଲେ। ଶିକ୍ଷିତ ଯୁବଗୋଷ୍ଠୀଙ୍କ ନୂତନ ଓଡ଼ିଶା ଗଠନ ସ୍ୱପ୍ନ। ତେଣୁ ଦେଖ, ସେମାନେ ତ କେବେ ବି ସାହାଯ୍ୟ ନ କରିଥିଲେ, ଗୋଟେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଉ ବୋଲି କେବେ ନ କହିଥିଲେ ସେମାନେ। ସେମାନେ ଚାହୁଁଥିଲେ ଆମେ କେମିତି ଓଡ଼ିଶା ଗୋଟେ କେମିତି ଗୋଟେ ସ୍ୱାଧୀନତା ନ କରି ଆମେ କେମିତି କଣ୍ଟ୍ରୋଲ ରଖିବା, ସେ ବୋଲି ସେମାନେ ବିଚାର କରିଥିଲେ। ତେଣୁକରି ଏଇଟା ଅପସନ୍ ହେବନି ଭାଇ ପିଲାମାନେ, ଅପସନ୍ ଡି ହେବନି, ଅପସନ୍ ସି ବି ହେବନି, ନଅଙ୍କ ଦୁର୍ଭିକ୍ଷ ତ କେମିତି ହେବନି ପିଲା। ରହିଲା ପିଲାମାନେ ଇଂରେଜ ସରକାରଙ୍କର ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ବା ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଯୋଗୁଁ ଏହି ଇଂରାଜୀ ଶିକ୍ଷା ପ୍ରସାର ହେଇଥିଲା ଓଡ଼ିଶାରେ ପିଲାମାନେ। ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? କ'ଣ ଲାଭ କରେ? ଦେଖ ପିଲାମାନେ, ଅପସନ୍ ନମ୍ବର ଏରେ ଅଛି ରାଜ୍ୟର ସୀମାରେଖା ଉପରେ ଗୁରୁତ୍ୱ ଦେବା। ତାହାରୁ ଶିଖିପାରୁଛୁ କି ଉତ୍କଳ ସମ୍ମିଳନୀର ବର୍ତ୍ତମାନ ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? ବର୍ତ୍ତମାନର ଗୋଟେ ଛୁଆ କିପରି ଉତ୍କଳ ସମ୍ମିଳନୀ ଯେଉଁ ହୋଇଥିଲା ସେଇଥିର ଲକ୍ଷ୍ୟର ଉପରେ ଶିକ୍ଷା ଲାଭ କରିପାରିବ? ପ୍ରଥମ ଅପସନ୍ ଅଛି ରାଜ୍ୟର ସୀମାରେଖା ଉପରେ ଗୁରୁତ୍ୱ, ଅପସନ୍ ନମ୍ବର ବି ଅଛି ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ, ଅପସନ୍ ସି ଅଛି ଅର୍ଥନୈତିକ ପରିବର୍ତ୍ତନ ଆବଶ୍ୟକତା, ଅପସନ୍ ଡି ଅଛି ରାଜନୈତିକ ଏକତା ପାଇଁ ପ୍ରୟାସ। ପିଲାମାନେ, ଆମ ତ ପହିଲା ଦେଖିବା 1900 କେତେରେ, 1903 ମସିହାରେ ଆମ ଉତ୍କଳ ସମ୍ମିଳନୀଟା ଗଠନ। ତା ପୂର୍ବରୁ 1903 ମସିହାରେ ପିଲାମାନେ ଉତ୍କଳ ସଭା ଆମର ଗଠନ ହେଇଥିଲା, ଯାହାର ଉତ୍କଳ ସଭାର ପ୍ରଥମ ଯିଏକି ସଭାପତିତ୍ୱ କରିଥିଲେ ସେ ହେଉଛନ୍ତି କିଏ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଆଉ ଏହି ପ୍ରଥମ ସଭାରେ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାରେ 30ଟି ଗଡ଼ଜାତର ଲୋକମାନେ ବା ରାଜାମାନେ ଯୋଗ ଦେଇଥିଲେ ଏହି ସମ୍ମିଳନୀ। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଆମେ କେମିତି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, ତା ସହିତ ଆମେ କେମିତି ସାଂସ୍କୃତିକ ପରମ୍ପରାକୁ ଆମେ ବଜାୟ ରଖିବା, ତାହା ଥିଲା ତାଙ୍କ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଥିଲା ପିଲାମାନେ। ତେଣୁକରି ଆମେ ଅପସନ୍ ଦେଖିବା ପିଲାମାନେ, ଏଥିରୁ କ'ଣ ହେବା ଅପସନ୍ ପିଲାମାନେ? ଅପସନ୍ ବି ହେବାଟା ରାଇଟ୍ ଆନ୍ସର୍ ପିଲାମାନେ। ଅପସନ୍ ତାପରେ ପିଲାମାନେ ଯିବା, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସଙ୍କର କିପରି ଚେଷ୍ଟା କରୁଥିଲେ? ଅପସନ୍ ନମ୍ବର 9 ପିଲାମାନେ, ସରି, 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ଗୋଟେ ଉତ୍କଳ ସମ୍ମିଳନୀ ଆମ ଗଠନ ହେବା ପାଇଁ, ଉତ୍କଳ ସମ୍ମିଳନୀ ଗଠନ ହେବା ପାଇଁ ମଧୁସୂଦନଙ୍କର ଭୂମିକା କ'ଣ ଥିଲା ବା କିପରି ଚେଷ୍ଟା କରୁଥିଲେ ସେ? କ'ଣ ଅପସନ୍ ଦେଖିବା ପିଲାମାନେ। ଜନଜାତିମାନଙ୍କର ଏକତ୍ରୀକରଣ କରାଇଥିଲେ, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ସାଲିସ କରିଥିଲେ, ଓଡ଼ିଆ ସାହିତ୍ୟ ରଚନା କରି ଓଡ଼ିଆମାନଙ୍କୁ ଉତ୍ସାହିତ କରିଥିଲେ, ଅପସନ୍ ଡି ସାମରିକ ଶକ୍ତି ସଂଗଠନ କରି ପରିଚାଳନା କରିଥିଲେ। କେଉଁଟା ହେବ ପିଲାମାନେ? ପିଲାମାନେ, ଆମେ ଦେଖିବା ଜନଜାତିମାନଙ୍କୁ ଏକତ୍ରିତ କରିବା ଠିକ୍ ଲାଗୁଛି, ଅପସନ୍ ଠିକ୍ ଲାଗୁଛି, ନିହାତି ଠିକ୍ ଲାଗୁଥିବ। ଅପସନ୍ ବି ଓଡ଼ିଆମାନଙ୍କୁ ଏକତ୍ରୀକରଣ ପାଇଁ ଇଂରେଜମାନଙ୍କ ସହ ସାଲିସ କରୁଥିଲେ ଓ ଓଡ଼ିଆ ସାହିତ୍ୟ ରଚନା କରି ଓଡ଼ିଆମାନଙ୍କୁ ଉତ୍ସାହିତ କରୁଥିଲେ। ଅପସନ୍ ଡି ସାମରିକ ଶକ୍ତି ସଂଗଠନ, ଏଇଟା ତ କେବେ ହେବନି ପିଲାମାନେ। ଦେଖିବା, ଓଡ଼ିଆ ସାହିତ୍ୟ ରଚନା କରି ଓଡ଼ିଆମାନଙ୍କୁ କିଛି ମାତ୍ରାରେ, କିନ୍ତୁ ଏହାରୁ ତା'ର ବେଟର୍ ଅପସନ୍ ହେବ ପିଲାମାନେ, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିଥିଲେ, ତା ସହିତ ଇଂରେଜମାନଙ୍କ ସହ ସାଲିସ କରିଥିଲେ। ତେଣୁକରି ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍ ହେବ ବି ହେବ ପିଲାମାନେ। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ଯେତେବେଳେ ଆମ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା, ସେ ସମୟର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ଏରେ ଅଛି ପିଲା ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର, ଅପସନ୍ ବିରେ ଅଛି ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ଅପସନ୍ ସି ଅଛି ପିଲାମାନେ ବ୍ରିଟିଶ ଉପନିବେଶବାଦ ସହ ପ୍ରତିଦ୍ୱନ୍ଦ୍ୱିତା କରିବା, ଅପସନ୍ ଡି ଅଛି ପିଲାମାନେ ଓଡ଼ିଶାରେ ଶିଳ୍ପର ବିକାଶ କରାଇବା। କେଉଁଟା ହେବ ପିଲାମାନେ? ଦେଖ ପିଲାମାନେ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ଏଇଟା ଥିଲା ପ୍ରଥମ ନାହିଁ। ଅପସନ୍ ବିରେ ଅଛି ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବା, ବ୍ରିଟିଶ ଉପନିବେଶବାଦ ସହ ପ୍ରତିଦ୍ୱନ୍ଦ୍ୱିତା କରିବା। ଦେଖ ପିଲାମାନେ, ଆମେ କେବେ ବି ବିଜନେସ୍ ସହିତ କମ୍ପିଟିଟିଭ୍ ବା ପ୍ରତିଯୋଗିତାରେ ବା ଯେଉଁପରି ଇଂରେଜମାନେ ବିଜନେସ୍ କରୁଛନ୍ତି ସେପରି ଯଦି ଆମେ ପ୍ରତିଦ୍ୱନ୍ଦ୍ୱିତା କରିବା, ଆମେ କେବେ ବି ମିଳିପାରିବା ନାହିଁ ବା ମିଶାଇ ପାରିବା ନାହିଁ। କାହାକୁ? ଆମ ଓଡ଼ିଆମାନଙ୍କୁ ଏକତ୍ରିତ କରିପାରିବା ବା ଓଡ଼ିଆ ଶିଳ୍ପର ବିକାଶ କରିବା ପାଇଁ ଆମେ ଯଦି ବିକାଶ କ୍ଷେତ୍ରରେ ବା ଶିଳ୍ପ କ୍ଷେତ୍ରରେ ଯଦି ବିକାଶ କରିବା ବେଳେ ତାହେଲେ ଆମେ କ'ଣ ବା ଉତ୍କଳ ସମ୍ମିଳନୀର ଯେଉଁ ଲକ୍ଷ୍ୟ ଥିଲା ଯେ ସମସ୍ତ ଭାରତର ଓଡ଼ିଆମାନଙ୍କୁ ଆମେ ଗୋଟେ ଜାଗାରେ ସମଗ୍ର ଭାବରେ ସେମାନଙ୍କୁ ଏକତ୍ରୀକରଣ ହେବ, ତାଙ୍କ ପ୍ରଥମ ଲକ୍ଷ୍ୟ। ତେଣୁକରି ପିଲାମାନେ ଏହା ଥିଲା ଅପସନ୍ ନମ୍ବର ବି ହେବ ତାର ରାଇଟ୍ ଆନ୍ସର୍ ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, କେଉଁଠି ହରେକୃଷ୍ଣ ମହତାବଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ଅପସନ୍ ନମ୍ବର ଏ ଗଡ଼ଜାତ ରାଜ୍ୟ ମିଶ୍ରଣ, ଅପସନ୍ ନମ୍ବର ବି ହୀରାକୁଦ ନଦୀ ଯୋଜନା, ଅପସନ୍ ନମ୍ବର ସି ଭୁବନେଶ୍ୱର ନୂଆ ରାଜଧାନୀ ପ୍ରତିଷ୍ଠା, ଅପସନ୍ ନମ୍ବର ଡି ଉପଦେଷ୍ଟା ପରିଷଦ ଗଠନ। କେଉଁଟା କାର୍ଯ୍ୟ ଗୁଡ଼ିକ ଥିଲା ପିଲାମାନେ? ଏଥିରେ ମଧ୍ୟରୁ ଆମେ ରାଇଟ୍ ଅପସନ୍ରୁ ଦେଖିବାକୁ ଗଲେ ଏଇଟା ହେଉଛି ପିଲାମାନେ ଆମ ଅପସନ୍ ନମ୍ବର ଡି, କାର୍ଯ୍ୟ ଏଇଟା ନଥିଲା ହରେକୃଷ୍ଣ ମହତାବଙ୍କର। ପିଲାମାନେ, ହରେକୃଷ୍ଣ ମହତାବ ହେଉଛି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ପ୍ରାପ୍ତ ମୁଖ୍ୟମନ୍ତ୍ରୀ। ସେ ଯାହାକୁ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ପିଲାମାନେ, ହରେକୃଷ୍ଣ ମହତାବକୁ କିଏ ପରଶୁରାମର ଆଖ୍ୟା ଦେଇଥିଲେ? ସେ ହେଉଛନ୍ତି ପିଲାମାନେ କଳାହାଣ୍ଡିର ରାଜା। ହରେକୃଷ୍ଣ ମହତାବଙ୍କୁ ପରଶୁରାମର ଆଖ୍ୟା ଦେଇଥିଲେ, ପରଶୁରାମର ଆଖ୍ୟା ଦେଇଥିଲେ ପିଲାମାନେ, ଜାଣିଥାଉ, ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁକରି ଏହା ହରେକୃଷ୍ଣ ମହତାବଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଗୁଡ଼ିକ କେଉଁଠା ପିଲାମାନେ? ଗଡ଼ଜାତ ରାଜ୍ୟ ମିଶ୍ରଣ କରିବା ତାଙ୍କର ଭୂମିକା ରହିଅଛି। ତା ସହିତ ହୀରାକୁଦ ବନ୍ଧ ନଦୀ ଯୋଜନା ସମୟ ବେଳକୁ ସେ ଥିଲେ। ଭୁବନେଶ୍ୱର ନୂଆ ରାଜଧାନୀ ପ୍ରତିଷ୍ଠା ସମୟରେ ହେଇଥିଲା ପିଲାମାନେ 1939 ମସିହାରେ। ଏହି ସମୟରେ ପିଲାମାନେ ତାଙ୍କର କାର୍ଯ୍ୟ ଗୁଡ଼ିକ ଥିଲା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତା ଅଧିକାରୀ? ଦେଶ ଶାସନ କରିବା, ଗୋଟେ ନାଗରିକ ଦେଶ ଶାସନ କରିପାରିବ। ଅପସନ୍ ବି ଦେଶ ସୁରକ୍ଷା କରିପାରିବ, ଅପସନ୍ ସି ସାର୍ବଭୌମ, ଅପସନ୍ ଡି ସ୍ୱାଧୀନତା ଓ ସମାନତା। ପିଲାମାନେ, ଆମେ ସ୍ୱାଧୀନତା ଓ ସମାନତା ଅଧିକାର କେଉଁଠି ମିଳିବ ପିଲାମାନେ? ମୌଳିକ ଅଧିକାରରୁ ମିଳିଛି। ଦେଶ ସୁରକ୍ଷା, ଦେଶକୁ ସୁରକ୍ଷା ଆମ ମୌଳିକ ଆମ କର୍ତ୍ତବ୍ୟ ରହିଅଛି ପିଲାମାନେ। ଦେଶ ଶାସନ ଏଇଟା ହେବନି ପିଲାମାନେ। ଆମେ ଗୋଟେ ସାଧାରଣ ଭାରତର ଗଣତନ୍ତ୍ର ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତା ମିଳିଛି? ସେ ହେଉଛି ପିଲାମାନେ ସାର୍ବଭୌମ କ୍ଷମତା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୀତିକ ପରାମର୍ଶ ଅଧିକ ଫଳପ୍ରଦ ହୋଇଥିଲା? Option A Harekrushna Mahtab, option B Henry Rixel, option C Sardar Vallabhbhai Patel, option D Mahatma Gandhi. ପିଲାମାନେ, ଆମେ ଗୋଟେ ଗୋଟେ କରି ଜାଣିବା। ହରେକୃଷ୍ଣ ମହତାବ ବିଷୟରେ ଆମେ ଜାଣିଥିଲେ। ହେନେରୀ କିଏ ହେଉଛନ୍ତି ପିଲାମାନେ? ହଁ, ବି ହେଲା ପିଲାମାନେ ହେନେରୀ ରିକ୍ସେଲ। ପିଲାମାନେ, 1903 ମସିହା ଡିସେମ୍ବର ମାସ 3 ତାରିଖରେ ଭାରତ ସରକାର ଘରୋଇ ସଚିବ ହେନେରୀ ରିକ୍ସେଲକୁ ରିକ୍ସେଲ ସାର୍କୁଲ ପ୍ରକାଶ କରିଥିଲେ। କିଏ କରିଥିଲେ? ହେନେରୀ ରିକ୍ସେଲ କରିଥିଲେ ନା। ଓ କେନ୍ଦ୍ରୀୟ ପ୍ରଦେଶ ସରକାର ଏହି ସାର୍କୁଲରକୁ ମାନି ମଧ୍ୟ ଥିଲେ। ଏହାଦ୍ୱାରା 1905 ମସିହା ଜୁଲାଇ 19 ତାରିଖରୁ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ଏହିପରି ରେଢ଼ାଖୋଲ, ଛୋଟନାଗପୁର, ଏହିପରି ବିଭିନ୍ନ ରାଜ୍ୟ ଯେଉଁ ଗଡ଼ଜାତ ରାଜ୍ୟ ଥିଲା ପିଲାମାନେ, ଏହା ଓଡ଼ିଶା ପ୍ରଦେଶ ସହିତ ସଫଳତା ସହିତ ସେମାନେ ହେନେରୀ ସାର୍କିଲରେ ଯୋଗଦାନ ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ପିଲାମାନେ ଆମେ ଲୌହ ମାନବ ବୋଲି ଜାଣିଥାଉ, ଯାହାଙ୍କର ଏହି ଯେଉଁ ଅପସନ୍ ଆମେ 13 ନମ୍ବର କ୍ୱେଶ୍ଚିନ୍ ଯାହା ପଢ଼ୁଛୁ ପିଲା, ଏହାର ଅପସନ୍ ଠିକ୍ ଆନ୍ସର୍ ହେଉଛି ପିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ହେଉଛି ଯେହେତୁ ବରିଷ୍ଠ ଲୋକ ଥିଲେ ପିଲାମାନେ ଆମ କଂଗ୍ରେସର, ସେ ଭଲ ସମ୍ପର୍କ ଥିଲା, ଭଲ ସମ୍ପର୍କ ରଖି ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ରାଜା ସହିତ ସେ ଭଲ ସମ୍ପର୍କ ରଖିଥିଲେ ଆଉ ତାଙ୍କୁ ମଧ୍ୟ ଆମ ଭାରତ ସହିତ ମିଶାଇଥିଲେ। ଆନ୍ଧ୍ରପ୍ରଦେଶକୁ ମଧ୍ୟ ସେ ଭଲ ସମ୍ପର୍କ ରଖି ଭାରତକୁ ଏକତ୍ରିତ କରିଥିଲେ, ତାଙ୍କର ମୁଖ୍ୟ ଭୂମିକା ରହିଛି ପିଲାମାନେ। ମହାତ୍ମା ଗାନ୍ଧୀ ହେଉଛନ୍ତି ପିଲାମାନେ ଯାହାକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ପିଲାମାନେ ଜାଣିଥ? ରବୀନ୍ଦ୍ରନାଥ ଟେଗୋର। ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼ିଥାଏ ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ option 13 number question option right answer ପିଲାମାନେ ସି। 4 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲା, 14 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ରାଜା ଓ ରାଜା କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ପିଲାମାନେ ଭେଟି, ଅପସନ୍ ନମ୍ବର ବି ମାଗଣା, ଅପସନ୍ ନମ୍ବର ସି ରସଦ, ଅପସନ୍ ନମ୍ବର ଡି ଭେଟି। ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଏ। ଯେତେବେଳେ ରାଜା ଓ ରାଜା କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟ ବନ୍ଦୋବସ୍ତ କରି ପ୍ରଥାକୁ ଆମେ କ'ଣ କହିଥାଉ ପିଲାମାନେ? ଭେଟି କହିଥାଉ ପିଲାମାନେ। ମାଗଣା କ'ଣ ପିଲାମାନେ? ମାଗଣା ବା ମାଗଣ, ମାଗଣ କାହାକୁ କହିବା ପିଲାମାନେ? ଯେତେବେଳେ ପିଲାମାନେ ମାଗଣ ବେଲେ କ'ଣ ପିଲାମାନେ? ମାଗଣ ହେଉଛି ପିଲାମାନେ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଏ ପିଲାମାନେ। ରସଦ କାହାକୁ କୁହାଯିବ ପିଲାମାନେ? ରସଦ କହିବା ପିଲାମାନେ ରାଜା ଓ କର୍ମଚାରୀ ମଫସଲ ଗସ୍ତ ସମୟରେ ଶିବିର ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କୁହାଯାଏ ପିଲାମାନେ ରସଦ କୁହାଯାଏ। ଅପସନ୍ ନମ୍ବର ଏ ହେବନି ପିଲାମାନେ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍ ପିଲାମାନେ। ଭେଟି କହିଲେ କ'ଣ ପିଲାମାନେ? ଭେଟି କାହାକୁ କହିପାରିବନି? ଯେତେବେଳେ ରାଜା ତାହାର କର୍ମଚାରୀମାନଙ୍କୁ ପର୍ବପର୍ବାଣୀ ବା ବିବାହ ସମୟରେ ଯାହା ରାଜା ଉଆସକୁ ଉପହାର ପଠାଇବା ପ୍ରଥାକୁ କୁହାଯାଏ ପିଲାମାନେ ଭେଟି କୁହାଯାଏ। ଆମେ କିଛି ଗୋଟେ ଉପହାର ଦେବା ରାଜା କର୍ମଚାରୀମାନଙ୍କୁ, ସେଟା ହେଉଛି ପିଲାମାନେ ବିବାହ ସମୟରେ, ସେଟା ହେଉଛି ଭେଟି। ରସଦ କାହାକୁ କହିବା ପିଲାମାନେ? ଯେତେବେଳେ ଆମେ ରାଜା କର୍ମଚାରୀ ଗୋଟେ ଜାଗାରୁ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଉଥିବେ, ସେତେବେଳେ ଖାଦ୍ୟ ବ୍ୟବସ୍ଥାକୁ କହୁଥିବ ପିଲାମାନେ ରସଦ କହିଥାଉ ପିଲାମାନେ। ସେହିପରି ପିଲା ମାଗଣା କାହାକୁ ମାଗଣା କହିମା? ମାଗଣା ଯେତେବେଳେ ପିଲାମାନେ କୌଣସି ବିବାହ ହେଉଥିବ ବା ଉତ୍ସବ ହେଉଥିବ, କୌଣସି ଦ୍ରବ୍ୟ ବା ଅର୍ଥ ଉପହାର ଦେବା, ତାହାକୁ କୁହାଯିବ ନା ମାଗଣା କୁହାଯିବ ପିଲାମାନେ। ଭେଟି କାହାକୁ କହିବା ପିଲାମାନେ? ଭେଟି ହେଉଛି ପିଲାମାନେ ରାସ୍ତା ବା ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ଭେଟି କୁହାଯାଏ ପିଲାମାନେ। ବିନା ପରିଶ୍ରମରେ ବା ବିନା ପଇସାରେ ସେମାନେ ଯେଉଁମାନେ କାମ କରୁଥିବେ, ଯେଉଁ ରାଜାର ସେବା କରୁଥିବା ବା କାମ କରୁଥିବେ, ତାକୁ କହୁଛନ୍ତି ପିଲାମାନେ ଆମେ ଭେଟି କହିଥାଉ ପିଲାମାନେ। ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁ ଦୁଇଟି ଉପନ୍ୟାସକୁ ଭାରତର ରାଜନୀତିକ ପରିଧି ଭିତରକୁ ଫେରାଇ ଆଣିବା ସରକାରଙ୍କ ଏକ ପ୍ରମୁଖ ଆହ୍ୱାନ ଥିଲା ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପିଲା ଗୋଆ ପୁଦୁଚେରୀ, ଅପସନ୍ ବି ଦାଦ୍ରା ଓ ନଗର ହାଭେଲି, ଅପସନ୍ ନମ୍ବର ସି ହେଉଛି ଦାମନ ଓ ଡିଉ, ଅପସନ୍ ଡି ହେଉଛି ଗୋଆ ଓ ମାଇ। ପିଲାମାନେ, ଯେତେ ବି ଆମେ ଭାରତର ଯଦି ଆମେ ଦେଖିବା, ତାର ପୂର୍ବ ଉପକୂଳ ଓ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ଯେତେ ବି ଥିଲେ, ପୂର୍ବ ଉପକୂଳବର୍ତ୍ତୀ ଯେତେ ବି ରହୁଛି ସମସ୍ତେ ପିଲାମାନେ ଫରାସୀମାନେ ଶାସନ କରୁଥିଲେ ଯେତେ ବି ଉପକୂଳମାନଙ୍କୁ। ଆଉ ପଶ୍ଚିମ ସାଇଡ଼୍କେ ପିଲାମାନେ ଦେଖିବା ଯେ ସେ ସାଇଡ଼୍ରେ ସମସ୍ତେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ତେଣୁକରି ପର୍ତ୍ତୁଗୀଜ ମାନେ ଯେଉଁମାନେ ଶାସନ କରୁଥିଲେ, ତାହାକୁ ଭାରତ ସହିତ ମିଶିବା ପାଇଁ ଭାରତ ସରକାର ଗୋଟେ ରାଜନୀତି ପରିଧିକୁ ଆଣିବା ପାଇଁ ବହୁତ ଚେଷ୍ଟା ଥିଲା। ଏହା ହେଉଛି ଅପସନ୍ ନମ୍ବର ହେବ ପିଲାମାନେ ଏ ସଠିକ୍ ଆନ୍ସର୍ ହେବ, ଗୋଆ ଓ ପୁଦୁଚେରୀ। 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ପିଲାମାନେ? ଅପସନ୍ ନମ୍ବର ଏ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଅପସନ୍ ନମ୍ବର ବି ଅର୍ଥନୈତିକ ଆତ୍ମନିର୍ଭରଶୀଳତା, ଅପସନ୍ ନମ୍ବର ସି କୃଷି ଓ ଜଳସେଚନ, ଅପସନ୍ ନମ୍ବର ଡି ଦାରିଦ୍ର୍ୟ ଦୂରୀକରଣ। ପିଲାମାନେ, ଏହାର ଦେଖିବା ପିଲାମାନେ, ଆମ ସେ ସମୟରେ ଆମ ଯେଉଁ ଯୋଜନା ଆୟୋଗ କେବେ ଗଠନ ହେଇଥିଲା ପିଲାମାନେ? ଯୋଜନା ଆୟୋଗ ଗଠନ ହେଇଥିଲା ପିଲାମାନେ 1950 ମସିହା ମାର୍ଚ୍ଚ ମାସ ପିଲାମାନେ, ମାର୍ଚ୍ଚ ମାସ ଆମର 15 ତାରିଖ ଦିନ ଯୋଜନା ଆୟୋଗଟା ଗଠନ ହେଇଥିଲା। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବର୍ଷ 5 ବର୍ଷ ଅନ୍ତରାଳୟରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଏହିପରି ଦ୍ୱାଦଶ ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ପିଲାମାନେ ଯୋଜନା ଆୟୋଗର ନାଁ ଚେଞ୍ଜ ହେଇକରି ଏବେ ହେଉଛି ପିଲାମାନେ ନୀତି ଆୟୋଗର ପରିବର୍ତ୍ତନ ହେଇଯାଇଛି ପିଲା ନାଁଟା। ପିଲାମାନେ, ଆମେ ଦେଖିଥିବା ଯେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ହୋଇଥିଲା 1951ରୁ 1956 ମସିହା ଯାଏ ହେଇଥିଲା, ତାହାର ଉଦ୍ଦେଶ୍ୟ କ'ଣ ଥିଲା ପିଲା? ଏମାନେ କୃଷି ଓ ଜଳସେଚନ ଉପରେ ବହୁତ ଫୋକସ୍ କରିଥିଲେ, ଯାହାର ଅପସନ୍ ନମ୍ବର ସି ଏକା ରାଇଟ୍ ଆନ୍ସର୍ ହେବ ପିଲାମାନେ। ପିଲାମାନେ, ଅପସନ୍ ନମ୍ବର ବି ଏଇ କେଉଁ ପଞ୍ଚବାର୍ଷିକ ଯୋଜନା ହୋଇଥିଲା ପିଲାମାନେ? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ହେଉଛି ପିଲାମାନେ। ଏହା ଥିଲା ପିଲାମାନେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ସମୟରେ ଏହା ହେଇଥିଲା। ଆଉ ସେ ସମୟରେ ପିଲାମାନେ ଆଉ ଗୋଟେ ମଧ୍ୟ କାମ ହୋଇଥିଲା, ସେଇଟା ହେଲା 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା ପିଲାମାନେ 1959 69 ମସିହା ପିଲାମାନେ। ପିଲାମାନେ, ଅପସନ୍ ନମ୍ବର ଯେଉଁ ବି ଅଛି, ଏହା ହେଇଥିଲା ପିଲା ଅର୍ଥନୈତିକ ଆତ୍ମନିର୍ଭରଶୀଳ ପିଲାମାନେ। ଏହା ହେଇଥିଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ହେଇଥିଲା ପିଲାମାନେ। ଡି ପିଲାମାନେ ଦାରିଦ୍ର୍ୟ ଦୂରୀକରଣ ପିଲାମାନେ, ଏହା କେଉଁ ପଞ୍ଚବାର୍ଷିକ ଯୋଜନା ହେଇଥିଲା ପିଲା? ଏ ନବମ ପଞ୍ଚବାର୍ଷିକ ଯୋଜନା ସମୟରେ ଏହା ହୋଇଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏହାର 16 ନମ୍ବର କ୍ୱେଶ୍ଚିନ୍ ହେବ ପିଲାମାନେ ସି। 17 ନମ୍ବର ପିଲାମାନେ, ଦୁର୍ଘଟଣାଗ୍ରସ୍ତ ଆହତକୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଥିଲେ ପିଲାମାନେ? ଅପସନ୍ ହେଲା କେନ୍ଦ୍ରୀୟ ମୋଟରଯାନ ଆକ୍ଟ 1900 ସରି 2019, option number B Odisha good Samaritan ନୀତି, option number C Odisha ମୋଟରଯାନ act, option number D hit and run ମୋଟରଯାନ act. କେଉଁଟା ହେବା ପିଲାମାନେ? ଏଇଟା ଅପସନ୍ ମଧ୍ୟରୁ କେଉଁଟା ହେବା ସେ? ଏହାର ଠିକ୍ ଆନ୍ସର୍ ହେବ ପିଲା ଓଡ଼ିଶା ମୋଟରଯାନ ଆକ୍ଟ। ଏହାଦ୍ୱାରା ପିଲାମାନେ ଗୋଟେ ବ୍ୟକ୍ତି ଯଦି ରାସ୍ତାରେ ପଡ଼ିଯାଉଛି ବା କିଛି ଆକ୍ସିଡେଣ୍ଟରେ ତାଙ୍କ ଦୁର୍ଘଟଣା ହେଉଛି, ତାଙ୍କୁ ସରକାର 1 ଲକ୍ଷ ପର୍ଯ୍ୟନ୍ତ, ତାଙ୍କ ଯଦି ମୃତ୍ୟୁବରଣ ହେଇଛି ତାଙ୍କୁ 1 ଲକ୍ଷ ଟଙ୍କା ତାଙ୍କୁ ଦେଇଥାଏ। ଆଉ ତାଙ୍କର ଯଦି କୌଣସି ଆଘାତ ହେଇଥିଲେ ତାଙ୍କୁ ସରକାର 50,000 ଟଙ୍କା ସୁରକ୍ଷା ବାବଦକୁ ଦେଇଥାଏ, ଚିକିତ୍ସା ବାବଦକୁ ଦେଇଥାଏ। ଏଟା ରାଇଟ୍ ଆନ୍ସର୍ ହେବ ପିଲାମାନେ ଏହାର ହେବ ଓଡ଼ିଶା ମୋଟରଯାନ ଆକ୍ଟ ଦ୍ୱାରା ଏହା ଦୁର୍ଘଟଣା ସମୟରେ କୌଣସି ଚିକିତ୍ସା ବଞ୍ଚାଇବା ପାଇଁ ସରକାରଟା ସହାୟତା ହୋଇଥାଏ। 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନିମ୍ନସ୍ଥ ମଧ୍ୟରୁ କେଉଁଠି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଗୋଷ୍ଠୀ ନିରପେକ୍ଷତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅପସନ୍ ନମ୍ବର ସି ଉପନିବେଶବାଦ, ଅପସନ୍ ନମ୍ବର ଡି ଅନ୍ତର୍ଜାତିକ ବିବାହର ଶାନ୍ତିପୂର୍ଣ୍ଣ ସମାଧାନ। କେଉଁଟା ହେବା ପିଲାମାନେ? 18 ନମ୍ବର ଡି, 18 ନମ୍ବରରେ କେଉଁଟା ହେବ ପିଲାମାନେ? ଏହା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ ସି। ପିଲାମାନେ, ବୈଶିଷ୍ଟ୍ୟ ନୁହେଁ ଉପନିବେଶବାଦ ବୈଶିଷ୍ଟ୍ୟ ନୁହେଁ କେଉଁଥିରେ? ଭାରତ ବୈଷୟିକ ନୀତି। ଗୋଷ୍ଠୀ ନିରପେକ୍ଷ ରହିବା, ତାଙ୍କ ସହିତ ଆମେ ଭଲସେ ସମ୍ପର୍କ ରଖିବା, ଶାନ୍ତିପୂର୍ଣ୍ଣ ସମାଧାନ କରିବା, ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ଏଇଟା ହେଉଛି ପିଲା ବୈଶିଷ୍ଟ୍ୟ ଗୁଡ଼ାକ। ଏଇଟା ବୈଶିଷ୍ଟ୍ୟ ନୁହେଁ, ଉପନିବେଶବାଦ ବୈଶିଷ୍ଟ୍ୟ ନୁହେଁ। 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସ୍ୱାଧୀନତାୋତ୍ତର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଠି ସାମାଜିକ ବିକାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଶିଶୁ ବିକାଶ କାର୍ଯ୍ୟକ୍ରମ, ସାମାଜିକ ନିରାପତ୍ତା, ବୈଷୟିକ ଶିକ୍ଷା, ଗ୍ରାମାଞ୍ଚଳ ବିକାଶ। କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଲା ନା ସାମାଜିକ ନିରାପତ୍ତା। କୋଶ୍ଚିନ୍ କେଉଁଟା ଅନ୍ତର୍ଭୁକ୍ତ ନୁହେଁ ସାମାଜିକ? ଦେଖ ପିଲା, ସାମାଜିକ ଅଛି, ଏଇଟା ତ ହେବନି। ନୁହେଁ କହୁଛି, ପଚରୁଛି, ନୁହେଁ, ସାମାଜିକ ବିକାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ଶିଶୁ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରହିଛି, ସାମାଜିକ ବିକାଶ ପାଇଁ ଅନ୍ତର୍ଭୁକ୍ତ ରହିଛି, ନିହାତି ରହିଛି। ବୈଷୟିକ ଶିକ୍ଷା ନିହାତି, ବୈଷୟିକ ଶିକ୍ଷା ରହିଛି ନିହାତି। ଗ୍ରାମାଞ୍ଚଳର ବିକାଶ ନିହାତି ରହିଛି ପିଲାମାନେ। ଏହାଟା ସାମାଜିକ ନିରାପତ୍ତା, ଏହା ହେଉଛି ପିଲାମାନେ ସାମାଜିକ ବିକାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ବି। ସର୍ବଶିକ୍ଷା ଅଭିଯାନ ଯୋଜନା ମଧ୍ୟରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? ଏହା ଥିଲା ସର୍ବଶିକ୍ଷା ଅଭିଯାନ ପିଲାମାନେ, 2001ରୁ 2002 ମଧ୍ୟରେ ଏହି ସର୍ବଶିକ୍ଷା ଅଭିଯାନଟି ଆସିଥିଲା ପିଲାମାନେ। ଓ ସମସ୍ତ ଶିଶୁ, ଅପସନ୍ ନମ୍ବର ଦେଖ ପିଲାମାନେ, ଅପସନ୍ ନମ୍ବର ଏ, ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା ସୁବିଧା ପହଞ୍ଚିବା। ଅପସନ୍ ବି, ନୂତନ ବିଦ୍ୟାଳୟ ସ୍ଥାପନ କରିବା। ଅପସନ୍ ନମ୍ବର ସି, ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ। ଅପସନ୍ ଡି, ମଡ଼େଲ ସ୍କୁଲ ପ୍ରତିଷ୍ଠା। ଦେଖ ପିଲାମାନେ, ଏଇଟା ଅପସନ୍ ଠିକ୍, ଏଇଟା କିଛି ମାତ୍ରାରେ ଠିକ୍ ଲାଗୁଛି, ଏଇଟା ଠିକ୍ ଲାଗୁଛି। ନୂତନ ବିଦ୍ୟାଳୟ ସ୍ଥାପନ ଏଇଟା ହେବନି, ତା ପାଇଁ ଆସିନି ସର୍ବଶିକ୍ଷା। ଉତ୍ତମ ଗୁଣବତ୍ତା ଶିକ୍ଷାଦାନ ଏହା ତ ହେବନି। ମଡ଼େଲ ସ୍କୁଲ ମାନେ ଗୋଟେ ଆମେ ଯେମିତି ଆଦର୍ଶ ସ୍କୁଲ ସ୍ଥାପନ କରିବା ପାଇଁ ଏହା ଥିଲା ପୁରା ସର୍ବଶିକ୍ଷା ଅଭିଯାନ ମୁଖ୍ୟ ଥିଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ପିଲାମାନେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ପଢ଼ାଉଛି ପିଲାମାନେ, ସେ କୋଶ୍ଚିନ୍ ଗୁଡ଼ାକ ଏହି ଟାଇପ୍ର କୋଶ୍ଚିନ୍ ପିଲାମାନେ ତୁମ ମାଟ୍ରିକ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ପିଲାମାନେ। ତେଣୁକରି ଏଇଟାକୁ ଆମେ ନିହାତି ଫୋକସ୍ କରିକି ପଢ଼ିକି ଯିବା ଏକ୍ଜାମ୍ରେ ପିଲାମାନେ। 21 ନମ୍ବର କୋଶ୍ଚିନ୍, ସ୍ୱାଧୀନତା ପ୍ରାପ୍ତ ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭାବନା ନ ହେବା ପାଇଁ ନିମ୍ନସ୍ଥ କେଉଁ କାରଣ ଦାୟୀ? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭାବନା ନ ହେବା ନିମନ୍ତେ କେଉଁଟା ଦାୟୀ ରହୁଛି ପିଲାମାନେ? ଉଦ୍ୟୋଗର ଅଭାବ ରହୁଛି ପିଲାମାନେ, ପୁଞ୍ଜିର ଅଭାବ, ଓଡ଼ିଶା ଭିତରୁ ଓ ବାହାର ଓଡ଼ିଶାର ପୁଞ୍ଜି ନିବେଶ ଅନାଗ୍ରହ, ଜଳାଭାବ, କେବଳ ୱାନ୍, ବିରେ ଅଛି କେବଳ ୱାନ୍ ଆଉ IV, option ସିରେ କେବଳ I, double I O IV, କେବଳ I, double I, triple I। କେଉଁ ଅପସନ୍ ହେବ ପିଲାମାନେ? ଦେଖ ପିଲା, ସ୍ୱାଧୀନତା ପ୍ରାପ୍ତ ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭାବନା ନ ହେବା ପାଇଁ ନିମ୍ନସ୍ଥ କେଉଁ କାରଣ ଦାୟୀ ରହୁଛି? ଶିଳ୍ପାୟନ ବିକଶିତ ନ ହେବାର କାରଣ ଗୁଡ଼ିକ, ଯେହେତୁ ଆମ ଓଡ଼ିଶାରେ ଉଦ୍ୟୋଗର ଅଭାବ ରହୁଛି, ନିହାତି ରହୁଛି, ପୁଞ୍ଜିର ଅଭାବ ରହୁଛି ପିଲାମାନେ। ତା ସହିତ ପିଲାମାନେ ଓଡ଼ିଶା ଭିତରୁ ବାହାରୁ ଓଡ଼ିଶାର ପୁଞ୍ଜି ନିବେଶ ହୋଇପାରୁନାହିଁ, ଅନାଗ୍ରହ ରହୁଛି। ତେଣୁକରି ପିଲାମାନେ ଏଇଟା କ'ଣ ହେବ ପିଲାମାନେ? 21 ନମ୍ବର କୋଶ୍ଚିନ୍ ହେବ ପିଲାମାନେ ସି, ଜଳା ଅଭାବ ଗୋଟେ ରହୁଛି ପିଲାମାନେ। ଏଇଟା ହେଲା ପିଲାମାନେ I, double I, IV ନିହାତି ରହୁଛି ପିଲାମାନେ। ଉଦ୍ୟୋଗର ଅଭାବ ରହୁଛି ପିଲାମାନେ, ପୁଞ୍ଜିଗତର ଅଭାବ ରହୁଛି ପିଲାମାନେ, ତାର ଜଳା ଅଭାବ ନିହାତି ରହୁଛି। ତେଣୁକରି ପିଲାମାନେ ଏହା ଯୋଗୁଁ ଆମ ଓଡ଼ିଶାରେ ଶିଳ୍ପାୟନ ବିକାଶ ହୋଇପାରୁନାହିଁ। 22 ନମ୍ବର କୋଶ୍ଚିନ୍ ପିଲାମାନେ, ଭାରତୀୟ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର। କେଉଁଟା ଦେଇ ଯାଇନାହିଁ? ଅନୁଗୁଳ ଦେଇ ଯାଇନାହିଁ ପିଲାମାନେ। କେଉଁଟାକି ଦେଇ ଯାଇଛି? କଟକ ଯାଇଛି, ଭୁବନେଶ୍ୱର, ସମ୍ବଲପୁର ଯାଇଛି।
23 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? ଅପସନ୍ ଏରେ ଅଛି ପିଲାମାନେ ବିଦ୍ୟୁତ ସରବରାହ ଓ ବିତରଣ, ଅପସନ୍ ବିରେ ଜଳ ବିଦ୍ୟୁତ କେନ୍ଦ୍ର ଦାୟିତ୍ୱ, ଅପସନ୍ ସି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ପରିଚାଳନା, ଅପସନ୍ ଡି ଉଭୟ ଜଳ ଓ ତାପଜ ବିଦ୍ୟୁତ କେନ୍ଦ୍ର ପରିଚାଳନା ଦାୟିତ୍ୱ।
ଏହାର ଠିକ୍ ଆନ୍ସର୍ ହେବ ପିଲାମାନେ, ସଠିକ୍ ଆନ୍ସର୍ ହେବ ଜଳବିଦ୍ୟୁତ କେନ୍ଦ୍ର ଦାୟିତ୍ୱ। ଅପସନ୍ ନମ୍ବର ବି ଠିକ୍ ହେବ ପିଲାମାନେ। 24 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ସମୟ ଅନୁସାରେ ନିମ୍ନସ୍ଥ ଘଟଣାଗୁଡ଼ିକ ମଧ୍ୟରୁ କେଉଁଟି ଘଟଣା ଠିକ୍ ନୁହେଁ? ଆମେ ଦେଖିବା 1961, ସରି, 1962 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ, 1939 ଜର୍ମାନ ବ୍ରିଟିଶ ଯୁଦ୍ଧ, 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ, 1971 ବାଂଲାଦେଶ ପାକିସ୍ତାନ ଯୁଦ୍ଧ। ଏ ମଧ୍ୟରୁ କେଉଁଟା ଠିକ୍ ନୁହଁ ପିଲାମାନେ? ଏଥି ମଧ୍ୟରୁ ଠିକ୍ଟା କେଉଁଟା ନୁହଁ? ଅପସନ୍ ନମ୍ବର ସି, ଏଇଟା ହେଉଛି ପିଲାମାନେ ରୁଷିଆ ଫ୍ରାନ୍ସ ଯୁଦ୍ଧ। ଏହି ଘଟଣା ଠିକ୍ ନୁହେଁ ପିଲା, ସବୁ ଠିକ୍ ଅଛି। 1962 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ, ଜର୍ମାନୀରେ ବ୍ରିଟିଶ ଯୁଦ୍ଧ 1939 ମସିହା, ବାଂଲାଦେଶ ପାକିସ୍ତାନ ଯୁଦ୍ଧ 1971 ମସିହାରେ ସେଇଟା ହେଇଥିଲା ପିଲାମାନେ। 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସମ୍ପୃକ୍ତ ଠିକ୍ ଯୋଡ଼ାକୁ ବାଛି ଲେଖ। କେଉଁଟା ସମ୍ପୃକ୍ତ ଠିକ୍ ଯୋଡ଼ା ପିଲାମାନେ? କେଉଁଟା? ମିଆଁମାର ୟାଙ୍ଗନ, ଭୁଟାନ ସିଂହଲ, ବାଂଲାଦେଶ ଇସଲାମାବାଦ, ତିବ୍ବତ ବରଫ ଅଞ୍ଚଳ। ଏହାର ଠିକ୍ ଆନ୍ସର୍ ହେଉଛି ପିଲାମାନେ ବାଂଲାଦେଶ ଇସଲାମାବାଦ। ପିଲାମାନେ, ଏହା ଥିଲା ଆମର 25ଟି କ୍ୱେଶ୍ଚିନ୍ ପିଲାମାନେ ହିଷ୍ଟ୍ରିର। ପିଲାମାନେ, ପ୍ରବଳ ମାତ୍ରାରେ ଏହାକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ ପିଲାମାନେ, ଆଉ ଯେଉଁମାନେ ନୂଆ ଆସିଛ ଏ ଚ୍ୟାନେଲକୁ ନିହାତି ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲାମାନେ। ଧନ୍ୟବାଦ ପିଲାମାନେ।